ଦେଇ ଆଜି ସକାଳୁ ଶୀଘ୍ର ଉଠି ଯାଇଛନ୍ତି, ତାଙ୍କର ଗେଟ୍ ଟୁଗେଦର ଅଛି ତ ଶୀଘ୍ର ପୂଜା ସାରିକି ପୁରା କାମ ସାରିକି ପୁରା ଏତେ ଖୁସି ଯେ କହିଲେ ନ ସରେ। ଦେଖ ଦେଖ, ତାଙ୍କ ସାଙ୍ଗ ଆସିଗଲେ, କେତେ ଖୁସି।
ଆଉ ଏତେ ଦିନ ଦେଖା ହବ, କେତେ ଖୁସି। ଚାଲ ଚାଲ, ଆମେ ଯିବା ସମସ୍ତେ ମିଶିକି।
ଫେସ୍ ଆସୁନି।
ଆସ ଆସ ଆସ। ଆଉ ତା ପାଇଁ ମୁଁ କଷ୍ଟାର୍ଡ ବନେଇକି ରଖିଛି, ଖାଇବ।
ହଁ ଚାଲ।
ଯିବ ଆଉ ସେଇଥିପାଇଁ ପିନ୍ଟାକୁ ଆଉ ଥରେ ସଜଡ଼ା ସଜଡ଼ି ହଉଛି ଆମ ଘରେ। ଆଉ ଆମେ ଚାଲିଲୁ ଏଇ ପୁଣି ଗେଟ୍ ଟୁଗେଦର। ହାଇ। ହଁ, ଆମେ ପାଖାପାଖି ସଇଲଙ୍ଗ ହେଲୁଣି। ପାହାଡ଼ ଟିକେ ଟିକେ ଦେଖାଯାଉଛି, ଛୋଟ ଛୋଟ ଘର ଦେଖାଯାଉଛି, ପୁରା ମଠ।
ମଠ ଗୋଟିଏ ଦିନ ତୁମେ ରହିପାରିଲନି ଏଠି ସେ କାମ ଶୁଣୁ, ଏଠି ସେ କାମ କଲେ ଆମେ ପଳେଇମୁ।
ହାଇ, ପହଞ୍ଚିଗଲା ଆମ ଆଲୋକ ଅର୍ଗାନାଇଜର। ଫାଇନାଲି ପହଞ୍ଚିଗଲୁ ସ୍ପଟ୍ ପାଖରେ। ଆ ମିଲୁ, ଏଠିକା ଆଲୋକ, ଆ ହାଇ କହ। ପହଞ୍ଚିଗଲୁ ଆମ ସ୍ପଟ୍ରେ। ଏଠି ସବୁ ସାଙ୍ଗମାନେ ଅଛନ୍ତି। I ଆଲୋକ, ଆସେ, ଆ ଏଠିକି ଆସେ। କାଠି ଇଆଡ଼େ ଦେଖା ହ। ହଁ, ଏଇ କାଠି ଆସନ୍ତୁ। ଆମ ସାଙ୍ଗର
ଏ ମୋ ପୁଅକୁ ଦେଖା।
ସାଙ୍ଗର ପୁଅ, ସାଙ୍ଗର ପୁଅ।
ସିଏ ତ ପୁଅ ନେବେ, ସିଏ ତୁ ତା ବାପ।
ହଁ, ଏଇ ଆଗେ ଠିଆ ହ, ଠିଆ। କାଟିଦେ, କାଟିଦେ, ଭୁଲ କାଟିଦେ। ଚିକେନ ତ ଏଇ ଆମ ଭୋଜି ଆରମ୍ଭ ହେଇଯାଇଛି। ଚିଲି ଚିକେନ ଜୁମ୍ କର ପାଖରେ। ହଁ, ଚିଲି ଚିକେନ ପାଇଁ ପୁରା ଚାଲିଛି ଜୋରସୋର ପ୍ରସ୍ତୁତି। ଏଇଠି ଆମର ହଉଛି ମସରୁମ୍ ସବୁ ଛଣା ହେଇକି ରହିଛି, ବାଇଗଣ ଛଣା ହେଇକି ରହିଛି, ସବୁ ସଉଦା ପତ୍ର ଆସି ପୁରା ରେଡି। ସାଙ୍ଗମାନେ ପୁରା ସିଆଡ଼କୁ ଟିକେ, ସାଙ୍ଗମାନେ ପୁରା ରେଡି ସେଠି ଅଛନ୍ତି। ଟିକେ
ଆମ ତାର ଭାଉଜ, ଆମେ ହେଲୁ ସିଏ ଭାଉଜ।
ଅନାଣି, ଆଡ଼େ ମୋ ସାଙ୍ଗର ସ୍ତ୍ରୀ ଜଣେ ତ ପୁରା ପୋଡ଼ିଗଲାଣି, ଖାଲି ଚିକେନ ପକୋଡ଼ା ଆଣିକି ଖାଇଲାଣି। ଆଉ ହଁ, ଭୋକ ଲାଗିଲାଣି ତାକୁ ଜୋରସୋରେ, ସକାଳୁ କିଛି ଖାଇନି। ଏ ବାବା, ଏତେ ଦିନ ପରେ ସବୁ ଦେଖା ହେଇକି ତାଙ୍କର କି ମନ ଖୁସି ବାବା, କି ଗପ, କି ଖାଇବା। ଆଉ କିଏ କିଏ ସବୁ ଆସୁଛନ୍ତି। ଇଏ ତ ପୁରା ଖାଇଗଲାଣି। ଦେ ବାବା, ଚିକେନ ପକୋଡ଼ା ଦାବି ଯାଅ, ଦାବି ଯାଅ, ଦାବି ଯାଅ, ଦାବି ଯାଅ।
ପକୋଡ଼ା ଭାଇ ବହୁତ ଟେଷ୍ଟି।
ଚଢ଼ି ଚଢ଼ି ସବୁ ପାହାଡ଼ ଯାଉଛନ୍ତି। ଆମର ଏଠି ମଠ ଗୋଟେ ଅଛି, ସେଇଠିକି ସବୁ ସାର୍ମାନଙ୍କୁ ଆଗେ ଯିବେ। କେତେ ଖୁସି ସବୁ, ଏତେ ଦିନରେ ଦେଖା ହେଇକି କେତେ ଖୁସି। ଚାଲି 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 ଖରାରେ। ଏ ବାବା, ଆବେ ବନୋଜ।
ଆଲୋକ ବା ଛାଡ଼ିଥିଲା ଲୋ ଗ୍ରୁପରେ ଫଟୋ, ଦେଖିନୁ କି ତୁ?
ମିଲୁନା।
କାଲି ଛାଡ଼ିଥିଲା।
ସବୁ କି ଖୁସି ହେଇ ମଠକୁ ଆସୁଛନ୍ତି ସବୁ।
ବହୁତ ଖୁସି, ମଠକୁ ଆସିକି ବହୁତ ଖୁସି।
ବହୁତ ଖୁସି। ଏ ବାବା, କି ମଜା, କି ହସ। ଇଏ ଆଉ ଜଣେ ସାଙ୍ଗ ଆମର ଆସିଗଲେ, ଧୀରେ ଧୀରେ ଆସୁଛନ୍ତି। ହଁ, ଆସ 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 ଆସ। ଜଣେ ବାବା ରହୁଛନ୍ତି, ଏଇଠି ସମସ୍ତେ ଆସିଛନ୍ତି ଦେଖିବାକୁ। ଧୀରେ ଧୀରେ ଆସ ସାଙ୍ଗମାନେ। ଗୋଟେ ଗୁମ୍ଫା ଭିତରେ ପଶି ଧୀରେ ଧୀରେ ଆସୁଛନ୍ତି। ଆଉ ଜଣେ ଆସ, ଆଉ ଜଣେ ଆସ, ବାହାରି ଆସ। ତପ ଲାଜକୁଳି ଆସ ଆସ। ଗୁମ୍ଫା ହେଇଛି, ତା ଭିତରେ ସବୁ ଗୋଟେ ଗୋଟେ ବାହାରୁଛନ୍ତି। ବାବା, କି ସୁନ୍ଦର ହେଇଛି ଗୁମ୍ଫା। ପରିବେଶଟା ଏକଦମ ବହୁତ ଭଲ।
ହଁ, ଷ୍ଟାର୍ଟ ହେଲା।
ଇଏ ପୁରା ପ୍ରଥମ ଶ୍ରେଣୀର ସାଙ୍ଗ।
ହଁ।
ଆଉ ମାନେ କଣ କହିବ, ଏତେ ଦିନ ପରେ ଦେଖା ହେଲା ପରେ ତ ଯାହା ବି ଲାଗୁଛି ଛାଡ଼। ମୋର ଗୋଟେ ଛୋଟ ଦିନର ପୁରା ସାଙ୍ଗ କଲୁଣି ତ ଆରମ୍ଭ।
ଛୋଟ ଦିନ, ପିଲା ବେଳର।
ପିଲା ବେଳର ସାଙ୍ଗ ଜୁଳି। ହଁ, ସେ ବି ପୁରା +2 ପର୍ଯ୍ୟନ୍ତ ସାଙ୍ଗ।
ଠିକ ଅଛି, ବାଏ।
ଗୋଟେ ମିଟିଂ କରିବା ଆସନ୍ତୁ। ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ଏକାଠି ହୁଅନ୍ତୁ। ହ୍ୟାଲୋ, ଶ୍ରଦ୍ଧେୟ ବନ୍ଧୁମାନେ ଦୟାକରି ଏଠାରେ ଉପସ୍ଥିତ ହୁଅନ୍ତୁ।
ବଢିଆ କହିଲୁ। ଆମ ଜୁଳି, ଆମର ଜୁଳି ସବୁଥିରେ ହେଡ୍। ଆମ ରୋଲ କହିବ।
ସ୍ମରଣୀୟ ଦିନ ଥିଲା ସେଇ 6-7 କ୍ଲାସ୍, ଯେଉଁଠି ଆମେ ପାଠ କ'ଣ ଜାଣିଲେ, ସମ୍ପର୍କ କ'ଣ ଜାଣିଲେ। ସିଏ ହିଁ ଥିଲା ଆମର ଫାଉଣ୍ଡେସନ୍। ତାପରେ ଏଠି ମନେ ପଡ଼ିଯାଉଛି ସ୍ୱର୍ଗତ ରଚନା କକାଙ୍କର କଥା, ଯାହାକୁ କି ଆଜି ଆମେ ତାଙ୍କ ଗାଁରେ ତ କକା ଆଉ କେତେ ସମୟ ଅଛି, ସେ ତାଙ୍କ ବୁଢ଼ା ଆଙ୍ଗୁଳିଟାକୁ ଭାଙ୍ଗିଦେଲେ।
ସାର୍ମାନଙ୍କ ଏଇ ମୁହୂର୍ତ୍ତ ବହୁତ ଭଲ ଲାଗୁଛି। ମୁଁ ତ ରାଜଲକ୍ଷ୍ମୀ ନାୟକ, ମୁଁ ତ ଆସୁଥିଲି ଶାଳପଡ଼ା କଲୋନୀ, ନୋନ୍ ଆଜ୍ ମାମି। ଗୋଟିଏ ଝିଅ ଯିଏକି ଶାଳପଡ଼ା କଲୋନୀରୁ ହିଁ ଆସୁଥିଲା। ଆଉ ତାକୁ ସମସ୍ତେ ବୋଧେ ଜାଣନ୍ତି। ଟିକେ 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 ଭଲ ପାଠ ପଢୁଥିଲି ବୋଧେ। ମତେ ଏଇ ଏତେ ଦିନ ହେଲାଣି ମୋର ଆଉ କିଛି ମନେ ହିଁ ନାହିଁ। ଯାହା ବି ହଉ, ସାର୍ମାନଙ୍କର ବହୁତ ଭଲ ପାଇବା ଆଜି ପର୍ଯ୍ୟନ୍ତ ବି ମୋର ମନେ ପଡ଼େ।
ସାର୍ ଇଂଲିଶ ପଢ଼ାନ୍ତି, "Twinkle twinkle little star, how I wonder what you are", ଯାହାଟାକି ମୋ ଛୋଟ ପୁଅକୁ ବି ଆଜି ମାନେ ରାଇମ୍ସରେ ବି ଆମେ ଶିଖେଇଛୁ। ଆଉ ସାର୍ଙ୍କର ଯେଉଁ ପ୍ରଫୁଲ୍ଲ ସାର୍ ମ୍ୟାଥ୍ ବି ପଢ଼ାନ୍ତି, ବହୁତ ଭଲ ପଢ଼ାନ୍ତି। ଆଉ ଆମର ହଁ, ବଲି ସାର୍ଙ୍କର ତ ଇଂଲିଶ। ଆଉ ହେଡ୍ ସାର୍ ତ ଯିଏ ଆମର ବାପାଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ, ଯିଏକି ଆମର ଘର ସହିତ ବହୁତ ଆଟାଚମେଣ୍ଟ ବି ଥିଲା। ସାର୍ ବି ମାନେ ତାଙ୍କର ବି ମଧ୍ୟ ଆମ ଘରକୁ ବି ଯାଜପୁର ବି ଯାଇଛନ୍ତି। ଆଉ ତାଙ୍କ କୃପାରୁ ବି ଆମେ ବହୁତ ଭଲରେ ଅଛୁ, ପିଲାମାନଙ୍କ ସାଙ୍ଗରେ ଆମେ ବହୁତ ଭଲରେ ଅଛୁ। ଆଉ ପୁରନ୍ଦର ସାର୍ ତ ଛାଡ଼, ଆମକୁ ବହୁତ ଭଲ ପଢ଼ାନ୍ତି। ଆଉ ମାନେ କ୍ରିକେଟ ସହିତ ଇଏ, ସେଥିପାଇଁ ସାର୍ ବି ବହୁତ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ଆଉ ବହୁତ ଭଲ। ଆଉ ଏତିକି ଆଉ କିଛି କହିପାରିବିନି।
ଧନ୍ୟବାଦ। ଆଉ କେଉଁ ବନ୍ଧୁମାନେ କିଛି କହିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆଗକୁ ଟିକେ ଆସିଲେ ଭଲ ହୁଅନ୍ତା।
ଏବଂ ମଲାବେଳେ ମଧ୍ୟ ସେଇଭଳିଆ ଖେଳ ଭଳିଆ ହରିବୋଲ ପକେଇକି ଆମକୁ ନେଇଯିବେ। ଯଦି ଗୋଟେ ପିଲାର ଖାଲି ମାନସିକ ବିକାଶ ହେବ ବା ଆଧ୍ୟାତ୍ମିକ ବିକାଶ ହେବ, ସେ ପିଲା ମଣିଷ ହେଇପାରିବନି। ତା ସହିତ ଦେହର ବିକାଶ ହେବା ଦରକାର। ଦେହର ବିକାଶ ହେବା ପାଇଁ ହେଲେ ମାନସିକ କ୍ରୀଡ଼ା ଏବଂ ଶାରୀରିକ କ୍ରୀଡ଼ା ଉଭୟ ଦରକାର। ମହାତ୍ମା ଗାନ୍ଧୀ କହିଥିଲେ, "All-round development of body, mind and spirit." Sir.
କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ଧନ୍ୟବାଦ।
ହ୍ୟାଲୋ, ଧନ୍ୟବାଦ ସାର୍। ଆମର ବଲି ସାର୍ ଶିକ୍ଷା ଏବଂ ପ୍ରଫୁଲ୍ଲ ସାର୍ କଳା, ଏବଂ ଆମେ ଆଉ ଜଣେ ମୁଖ୍ୟ ଆମ ଜୀବନରେ କାମ ଦେଇଥିବା ଲୋକ ହେଲେ ସେ ହେଲେ ପୁରେନ୍ଦ୍ର ସାର୍। ସେ ହେଲେ କ୍ରୀଡ଼ା, ଯାହାଙ୍କ ବିନା କି ଆମେ ଅଧୁରା ହେଇଯିବା। ତେଣୁ ଆମେମାନେ ଚିନ୍ତା କରନ୍ତୁ ଯେ ଆମେ ସମସ୍ତ ପ୍ରକାରର ଶିକ୍ଷା ସେଇ ମାଧ୍ୟମିକ ଶିକ୍ଷାରେ ହିଁ ପାଇଯାଇଥିଲେ। ଏବଂ ମୁଁ ସେଇ ପୁରେନ୍ଦ୍ର ସାର୍ଙ୍କୁ କହୁଛି, ସିଏ ଆମମାନଙ୍କୁ କିଛି କହିକି ଆମମାନଙ୍କୁ ଆପ୍ୟାୟିତ କରନ୍ତୁ।
ଆଜିର ଏହି ସଭାରେ ଉପସ୍ଥିତ ପ୍ରଧାନ ଶିକ୍ଷକ ଏବଂ
ସାଙ୍ଗମାନଙ୍କ ଝିଅମାନେ ଫୁଲ୍ ଏନ୍ଜୟ କରୁଛନ୍ତି, ସୁନ୍ଦର ନାଚୁଛନ୍ତି ଛୁଆମାନେ। ଦେଖ କେତେ ସୁନ୍ଦର, ବୟସ ଏଠି ଆଉ ଜଣା ପଡୁନି। ଇଏ ଗୋଟେ ସାଙ୍ଗ, ଆଉ ଗୋଟେ ସାଙ୍ଗ, ତା ନାଁ ହେଲା ତପସ୍ୱିନୀ।
ସେ ସବୁଦିନେ ସାଇଲେଣ୍ଟ।
ଆବେ ତୁମ ଗାଁରେ ଯେତେ ଅଛନ୍ତି ସମସ୍ତେ ମୋଠୁ ହିସାବରେ ସାନ, ହଁ କି ନାଇଁ?
ହଁ, ସେ ସବୁଦିନେ ସାଇଲେଣ୍ଟ।
ପୁରା ଚୁପଚାପ, ଆଜି ବି ଚୁପଚାପ।
ଆଜି ବି ଚୁପଚାପ।
ବାସ୍ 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 ବାସ୍।
ହଁ, ହଁ, ବନେଇ ସାରିଲିଣି ନା। ହଁ, ମାମି ଏବେ ଖାଦ୍ୟ ଖାଉଛି।
ଭୋକରେ ପୁରା ପେଟ ହେଲାଣି।
ନା, ଠିକ ଅଛି, ଖାଇଚାଲ ଖାଇଚାଲ ଖାଇଚାଲ।
ଘଷି ମୋଡ଼ି ଦେବି ତୁମରି ସେବକ ସାଜି। ଆରେ ଚୂଡ଼ା ସାଙ୍ଗେ ଗୁଡ଼ ଯେମିତି, ଭଲ ଯୋଡ଼ିଟା ଆମର ସେମିତି। ତମେ ନଟେଇକୁ ମୁଁ କାଇତି, ତମେ ଜହ୍ନ ହେଲେ ମୁଁ ନାଇତି। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାକେଇ ଯାଅ। ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆ ମୁଁ ତାର ଘିଅ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ବଢିଆ ନାଚିଲା ଆଉ। ମୁଁ ଅଛି ନା ଟିକେ।
ହାଏ, ଆଜିର କାର୍ଯ୍ୟକ୍ରମ ଏଇଠି ସରିଗଲା। ଆଉ ସାଙ୍ଗସାଥିମାନଙ୍କ ସହିତ ଦେଖା ହେଇକି ଆଉ ଯିବାକୁ ବି ମନ ହଉନି, କିନ୍ତୁ ଆଉ କ'ଣ କରାଯିବ, କର୍ମମୟ ଜଞ୍ଜାଳକୁ ପୁଣି ଫେରିବାକୁ ପଡ଼ିବ। ଆମେ ଚାହୁଁଛୁ ପୁଣି ଆର ବର୍ଷ ବି ଏଇଭଳିଆ ଆମେ ଗୋଟେ ଫଙ୍କସନ୍ କରିବୁ ଆଉ ସାର୍ମାନଙ୍କୁ ସବୁ ଇନଭାଇଟ୍ କରିବୁ ଆଉ ସାଙ୍ଗମାନଙ୍କୁ। ଦେଖ, ଇଏ ଗୋଟେ ମୋର ଛୋଟ ଦିନର ସାଙ୍ଗ।
ହଁ, ଦେଖ, ଇଏ ଜଣେ ସାଙ୍ଗ।
ଓହୋ, 6:30 ରାତି ହେଇଗଲା। ଏତେ ସମୟ ବୁଲାବୁଲି କରିକି ପୁରା ଟାୟାର୍ଡ଼ ହେଇଯାଇଛୁ। ଆଉ ଆସିବାକୁ ତ ମନ ହଉନଥିଲା, କ'ଣ କରିବୁ, ପୁଣି ତ ଘରକୁ ଫେରିବାର ଅଛି। ଆଉ ଯାହା ଯଦି ଟିକେ ଟିକେ ଯାହା ଭିଡ଼ିଓ ସବୁ କଲି, ବନେଇଲି ସମସ୍ତଙ୍କ ପାଇଁ, ଆଉ ଟିକେ ଦେଖିଦେବେ ଆଉ ଚ୍ୟାନେଲଟାକୁ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହବ।